ମଦ ଖରାପ କି ଭଲ, ତାହା କେବେ ବି ଏକ ଆଲୋଚନାର ବିଷୟ ନ ହୋଇପାରେ। ଆମେ ସମସ୍ତେ ଜାଣୁ ମଦ ଖରାପ ବୋଲି, ଆଉ ଆମମାନଙ୍କ ଠାରୁ ବେଶୀ ଭଲ ଭାବରେ ଜାଣିଛି ସେଇ ଭଉଣୀଟି, ଯାହାର ପିଠି ମଦୁଆ ସ୍ୱାମୀ ମାଡ଼ରେ ଫାଟି ଲହୁଲୁହାଣ। ମଦ କେତେ ଖରାପ ଆପଣମାନଙ୍କ ଠାରୁ ଅଧିକ ଭଲ ଭାବେ ଜାଣେ ସେଇ କୁନି ଝିଅଟି, ଯାହାର ପଢ଼ା ବସ୍ତାନି ସବୁଦିନ ପାଇଁ ବନ୍ଦ ହୋଇଯାଇଛି ଗୋଟିଏ ମଦୁଆ ବାପ ପାଇଁ। ମଦ କେତେ ଖରାପ ସେ କଥା କହିପାରିବ ସେଇ ଭୁଆଶୁଣୀ, ଯାହାର ମଥାର ସିନ୍ଦୁର କେଉଁ ମଦୁଆର ଗାଡ଼ି ଚକରେ ନେସି ହୋଇଯାଇଛି। ମଦ କେତେ ଖରାପ ସେ କଥା କେବଳ କହିପାରିବ ଗାଁ ମୁଣ୍ଡ ମଦ ଦୋକାନ ଠାରୁ ଅନତି ଦୂରରେ ବିଧବା ମା ସହିତ ଏକୁଟିଆ ରହୁଥିବା 13 ବର୍ଷର ଝିଅ ମଞ୍ଜୁ। ହଁ, ମଞ୍ଜୁ। ସିଏ ଦିନେ ମୁହଁ ସଞ୍ଜ ବେଳେ କେହି ଜଣେ ତୃଷାର୍ତ୍ତର ଡାକ ଶୁଣି ପାଣି ଢାଳ ଧରି ଦାଣ୍ଡ କବାଟ ଖୋଲି ଧାଇଁ ଆସିଥିଲା। ମଦ ନିଶାରେ ମାତାଲ ସେଇ ଅମେରୁଦଣ୍ଡୀ ପ୍ରାଣୀ ଦୁଇ ଜଣ ଝିଅଟି ହାତରୁ ପାଣି ପିଉ ପିଉ ପାଣି ଢାଳ ସହ ହାତକୁ ଝାଙ୍କି ନେଲେ ବଣ ଭିତରକୁ। ନିଜ ଦେହର ଅଙ୍ଗମାନଙ୍କୁ ଭଲ କରି ଚିହ୍ନି ନଥିବା ଝିଅର ଦେହରୁ ଟୁକୁରା ଟୁକୁରା କରି ଚିରି ଫିଙ୍ଗି ଦେଲେ ପିନ୍ଧା ଲୁଗା। ଚିରା ଲୁଗାରୁ ଖଣ୍ଡେ ଝିଅଟିର ପାଟିରେ ବାନ୍ଧି ଦେଇ ଚୁପ୍ କରିଦେଲେ ମା ଲୋ ବୋଉଲୋ ଯନ୍ତ୍ରଣାର ଚିତ୍କାରକୁ। ଜଣକ ପରେ ଜଣେ ବାରମ୍ବାର ଝିଅଟି ଦେହରେ ଖୁନ୍ଦି ଚାଲିଲେ କମାନ୍ଦ ପୌରୁଷର ତତଲା ଫୁତ୍କାର। ନିଶା ନ ଖସିବା ଯାଏ, ମନ ନ ବୁଝିବା ଯାଏ। ଛାଡ଼ିଗଲେ ଲାଳ ରକ୍ତରେ ଭିଜା ଲାଲ ମାଟି, ଛାଡ଼ିଗଲେ କଅଁଳ ପିଠିରେ ନଖ, ଛାତିରେ ଦାନ୍ତ ଆଉ କପାଳରେ କଳଙ୍କର ଚିହ୍ନ। ମଦ କେତେ ଖରାପ ପଚାରିବ ଯଦି ପଚାର ସେଇ ମଞ୍ଜୁକୁ, ଯାହା ପାଦରେ ଆଜି ଶିକୁଳି, ଦୁନିଆ ଯାହାକୁ କହେ ପାଗେଳି। ପଚାରିବ ଯଦି ପଚାର ସେଇ ମଞ୍ଜୁକୁ, ଯିଏ ପାଣି ନା ଶୁଣିଲେ ଆଜି ବି କବାଟ କଣରେ ଲୁଚୁଛି, ପୁରୁଷଟିଏ ଦେଖିଲେ ବଞ୍ଚାଉ ବଞ୍ଚାଉ ବୋଲି ଚିତ୍କାର କରୁଛି। ସଞ୍ଜ ନଇଗଲେ ସେଦିନର ଯନ୍ତ୍ରଣାକୁ ମନେ ପକାଇ କଇଁ କଇଁ ହୋଇ କାନ୍ଦ ଉଠୁଥିବା ମଞ୍ଜୁକୁ ପଚାର ମଦ କେତେ ଖରାପ। ସମସ୍ତ ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ମଦ ନାମକ ରାକ୍ଷସ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, କାହିଁକି ନା କାଲି ଆମ ଝିଅ ସାଥିରେ ଏମିତି ନ ହେବ ବୋଲି କିଛି ମାନେ ନାହିଁ।